ବିଜେପି କହୁଛି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଇଛି ଘର ଏବଂ ବିଜେଡି କହୁଛି ବିଜେଡି କେନ୍ଦ୍ର ଷଡ଼ଯନ୍ତ୍ର କରୁଛି।
ମୁଁ ମିଡ଼ିଆ ବନ୍ଧୁମାନଙ୍କୁ କହି ରଖେ, ବିଜେଡି ବିଜେପି ଭିତରେ ଯେଉଁ କଳି, ସେ କଳିଟା ହେଉଛି ଉଭୟ ନିଜକୁ ଉପସ୍ଥାପିତ କରିବା ପାଇଁ ଚାହାନ୍ତି କଳି ଭିତର ଦେଇକିରି। ତା କଳିର ଆଉ କିଛି ଉଦ୍ଦେଶ୍ୟ ନୁହେଁ ଯେ ସିଏ ଯାହା କହୁଛି ଏ ସ୍କିମ୍ ମୁଁ କରିଛି, ଗରିବ ଲୋକଙ୍କ ପାଇଁ, ଦଳିତ ବା ବଞ୍ଚିତମାନଙ୍କ ପାଇଁ କରିବା, ଯେଉଁମାନେ ଯିଏ କରିଥିଲା କଂଗ୍ରେସ ଦଳ, ସେ କଂଗ୍ରେସ ଦଳକୁ ଦୂରେଇ ଦେବା ପାଇଁ ଏ ଦୁଇ ଜଣଙ୍କ ଭିତରେ ଗୋଟେ ସଲା କୁସ୍ତି ବା ଲଢ଼େଇ ଚାଲିଛି। ସେଇ ଲଢ଼େଇ ଭିତରେ ଇଏ କେତେ, ମୁଁ ଗୋଟିଏ କଥା ବୁଝିପାରୁନି, ପଇସା ତ କେନ୍ଦ୍ରରୁ ଆସୁଛି। ଯଦି ବିଜେପି ବାଲା କହୁଛନ୍ତି ବିଜେଡ଼ି ଏଇ ପ୍ରକାର ଅବ୍ୟବସ୍ଥା କରୁଛି ବୋଲିକିରି, ଗୋଟେ ୟାକୁ ତ ସିବିଆଇ କି ବା ତାଙ୍କର କ'ଣ ଇଡି, ତାଙ୍କର ଦୁଇ ତିନିଟା ଏଜେନ୍ସି ଲାଗିଛନ୍ତି ସବୁ। ତାଙ୍କର ଦଳ ବୋଲି କହିଲେ ତ ତିନିଟା ଦଳ, ତିନିଟା ଦଳ ସବୁଠାରୁ ଶକ୍ତିଶାଳୀ ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ଗୋଟେ ହେଉଛି ଇଡି, ଗୋଟେ ହେଉଛି ସିବିଆଇ, ଆଉ ଗୋଟେ ହେଉଛି ତାଙ୍କର ସଂସ୍ଥା ଆଡ଼ମିନିଷ୍ଟ୍ରେଟିଭ୍। ଏଗୁଡ଼ିକୁ ସେ ନେଇକରି କରୁନାହାନ୍ତି, କାହାକୁ ଗୋଟେ ଦେଇ ଦେଉନାହାନ୍ତି ୟାକୁ ବୁଝିବା ପାଇଁ କି? ୟାକୁ ନେଇକି ଯଦି ସିବିଆଇ ଦ୍ୱାରା କରିଦିଅନ୍ତେ, କାରଣ ସେ ଇଏ ମନି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଇସା ଏ ଯେଉଁ ବର୍ବାଦ ହେଉଛି, ମିସଆପ୍ରୋପ୍ରିଏସନ୍ ହେଉଛି, ତାହେଲେ ଯଦି କଥା ଅଭିଯୋଗ କରୁଛନ୍ତି ସେଗୁଡ଼ା କରୁନାହାନ୍ତି। ତା ନ କରିକି ରାସ୍ତା ଉପରେ ଆଡ଼ୁ ସାଡ଼ୁ କରି କଥାବାର୍ତ୍ତା କାହିଁ କରୁଛନ୍ତି? ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା।